ଭାରସାମ୍ୟ ହରାଇ ପୋଲରୁ 25 ଫୁଟ ତଳକୁ ଖସିଲା ବାଇକ୍। ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ମୃତ୍ୟୁ, ଅନ୍ୟ ଜଣେ ବାଇକ୍ ଆରୋହୀ ଆହତ। ଗଜପତି ଆର୍ ଉଦୟଗିରି ଥାନା ମହେନ୍ଦ୍ରଗଡ଼ ନିକଟରେ ଘଟିଛି ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକ ରାଣ୍ଡିବା ପଞ୍ଚାୟତ ଲାଲ ସାହିର କୁରେଶୁ ଦଳାଇ। ଦୁଇ ଜଣ ବାଇକ୍ରେ ମହେନ୍ଦ୍ରଗଡ଼ଠାରୁ ରଣ୍ଡିବା ଅଭିମୁଖେ ଯାଉଥିବା ବେଳେ ମହେନ୍ଦ୍ରଗଡ଼ ନିକଟରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲେ। ଖବର ପାଇ ଆର୍ ଉଦୟଗିରି ଅଗ୍ନିଶମ ବାହିନୀ ପହଞ୍ଚି ଜଣଙ୍କୁ ପାଣିରୁ ଉଦ୍ଧାର କରିଥିଲେ, କିନ୍ତୁ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଥିଲା। ପୁଣି ଥରେ କହି ରଖୁଛୁ, ଭାରସାମ୍ୟ ହରାଇ ପୋଲରୁ 25 ଫୁଟ ତଳକୁ ଖସି ପଡ଼ିଲା ବାଇକ୍। ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଗଜପତି ଆର୍ ଉଦୟଗିରି ଥାନା ମହେନ୍ଦ୍ରଗଡ଼ ନିକଟରେ ଘଟିଛି ଏ ଦୁର୍ଘଟଣା। ମୃତକ ରଣ୍ଡିବା ପଞ୍ଚାୟତ ଲାଲ ସାହିର କୁରେଶୁ ଦଳାଇ। ଦୁଇ ଜଣ ବାଇକ୍ରେ ମହେନ୍ଦ୍ରଗଡ଼ଠାରୁ ରଣ୍ଡିବା ଅଭିମୁଖେ ଯାଉଥିବା ବେଳେ ମହେନ୍ଦ୍ରଗଡ଼ ନିକଟରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲେ। ତେବେ ଆର୍ ଉଦୟଗିରି ଅଗ୍ନିଶମ ବାହିନୀ ପହଞ୍ଚି ଜଣଙ୍କୁ ପାଣିରୁ ଉଦ୍ଧାର କରିଥିଲେ, କିନ୍ତୁ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଥିଲା। ଆପଣ ଦେଖିପାରୁଛନ୍ତି, ଯେତେବେଳେ ବାଇକ୍ ଗଳି ପଡ଼ିଥିଲା ପାଣି ଭିତରକୁ, ସେ ସମୟରେ କିଭଳି ଜଣକୁ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କରାଯାଇଥିଲା, କିନ୍ତୁ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇସାରିଥିଲା। ଇଏ ରେସ୍କ୍ୟୁ ଅପରେସନ ସମୟର ଚିତ୍ର। ଦୁର୍ଘଟଣାର ଖବର ପାଇ ଯେତେବେଳେ ଅଗ୍ନିଶମ ବାହିନୀର ଟିମ୍ ପହଞ୍ଚିଥିଲା, କିଛି ଏଭଳି ଥିଲା ଘନ ଅନ୍ଧକାର ଭିତରେ ରେସ୍କ୍ୟୁ ଅପରେସନ। ତା ଭିତରେ ଜଣଙ୍କର ଜୀବନ ରକ୍ଷା ପାଇଯାଇଛି, କିନ୍ତୁ ଘଟଣାସ୍ଥଳରେ ହିଁ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ମୋହନାରୁ ଆମ ସହଯୋଗୀ ମିହିର ଜତି ଫୋନ୍ ଲାଇନ୍ରେ ରହିଛନ୍ତି। ମିହିର, ବଡ଼ ଦୁଃଖଦ ଖବର, ଇଏ ସଡ଼କ ଦୁର୍ଘଟଣା ଯେଉଁଥିରେ ଜଣଙ୍କର ମୃତ୍ୟୁ, ଅନ୍ୟ ଜଣେ ଉଦ୍ଧାର ହୋଇଛନ୍ତି। ତେବେ ପୁରା ଦୁର୍ଘଟଣା ଘଟିଲା କେମିତି ଏବଂ ରେସ୍କ୍ୟୁ ଅପରେସନରେ ଆମେ କହିପାରିବା ଜଣଙ୍କର ଜୀବନ ବି ରକ୍ଷା ପାଇପାରିଛି?
ହଁ, ଦେଖନ୍ତୁ ପୂଜା, ଅଭାବନୀୟ ଘଟଣା ଘଟିଛି ଯୋଉ ଆର୍ ଉଦୟଗିରି ଥାନା ଅନ୍ତର୍ଗତ ମହେନ୍ଦ୍ରଗଡ଼ ନିକଟରେ ଗତକାଲି ରାତିରେ ଯେତେବେଳେ ରଣ୍ଡିବା ଗାଁର ଯୋଉ ଲାଲସାହିର ଯେ ପୁରୁଷ ଏବଂ ତାଙ୍କର ଅନ୍ୟ ଜଣେ ସହଯୋଗୀ, ସେମାନେ ମହେନ୍ଦ୍ରଗଡ଼ରୁ ନିଜ ଗାଁକୁ ସେମାନେ ଫେରୁଥିବା ସମୟରେ ଯୋଉ ବାଇକଟି, ଯୋଉ ଆପାଚି ବାଇକଟି ସିଧାସଳଖ ପୋଲ ତଳକୁ ପ୍ରାୟ 25 ଫୁଟ ତଳକୁ ଖସି ପଡିଥିଲା। ଯେହେତୁ ସେଇଠି ନଦୀରେ ପାଣି ମଧ୍ୟ ଥିଲା ଏବଂ ବାଇକ୍ ଚାଳକ ବାଇକ୍ ସହିତ ଚାଳକ ତଳକୁ ଖସି ପଡିଥିଲେ, କିନ୍ତୁ ଅନ୍ୟ ଜଣେ ଯିଏ ଆରୋହୀ ସିଏ ଉପରେ ରହିଯାଇଥିଲେ। ତ ବର୍ତ୍ତମାନ ଇଏ ସାଙ୍ଗେ ସାଙ୍ଗେ ଅଗ୍ନିଶମ ବାହିନୀ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ରାତିରେ ପହଞ୍ଚି ସେମାନେ ପାଣିରେ ସର୍ଚ୍ଚ ଅପରେସନ କରିଥିଲେ ଏବଂ ଯିଏକି ରଣ୍ଡିବା ପଞ୍ଚାୟତ ଲାଲ ସାହିର ଯିଏକି କୁରେଶ ଦଳେଇ, ତାଙ୍କୁ ଉଦ୍ଧାର କରିଥିଲେ ପାଣି ଭିତରୁ, କିନ୍ତୁ ସେ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ଘଟିଥିଲା। ଅନ୍ୟ ଜଣେ ସାମାନ୍ୟ ଆହତ ହେଇଛନ୍ତି, ଯେହେତୁ ସେ ପୋଲ ତଳକୁ ଖସି ନଥିଲେ। ତ ବର୍ତ୍ତମାନ ରାତିରେ ଅଗ୍ନିଶମ ବାହିନୀ ମୃତଦେହକୁ ଉଦ୍ଧାର କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପୋଲିସ ବର୍ତ୍ତମାନ ଏକ ମାମଲା ଏ ସଂକ୍ରାନ୍ତରେ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣା ତଦନ୍ତ କରୁଛି। କିନ୍ତୁ ଅତି ଦୁର୍ଭାଗ୍ୟ କଥା, ଯେତେବେଳେ ସେମାନେ ରାତିରେ ଯାଉଥିଲେ, ସେ ମହେନ୍ଦ୍ରଗଡ଼ ନିକଟରେ ଏଇ ଦୁର୍ଘଟଣାଟି ଘଟିଛି। ମହେନ୍ଦ୍ରଗଡ଼ର
ଘନ ଅନ୍ଧକାର ପାଇଁ ଆକ୍ସିଡେଣ୍ଟ ଘଟିଲା ନା କଣ ମିହିର, କେମିତି?
ଯାହା ସ୍ଥାନୀୟ ଲୋକେ କହୁଛନ୍ତି, କହିବା କଥା ଯେ ସେଇ ସମୟରେ ରାସ୍ତାରେ କୁହୁଡି ଥିଲା। ଅତ୍ୟଧିକ କୁହୁଡି ଯୋଗୁଁ, ଯେହେତୁ ବୁଲାଣିଆ ରାସ୍ତାଟି ରହିଛି ଏବଂ ସେଇ ରାସ୍ତାରେ ପୋଲଟି ରହିଛି ଏବଂ ପୋଲର ଉଭୟ ପାର୍ଶ୍ୱରେ ମଧ୍ୟ କୌଣସି ଯୋଉ ସାଇଡ ୱାଲ ବା ସେ କୌଣସି ପ୍ରକାର ନାହିଁ, ତ ହୁଏତ ଦୃଶ୍ୟମାନ ହେଇନାହିଁ ସଠିକ ଭାବରେ। ସେଇଥିପାଇଁ କୁହୁଡି ମଧ୍ୟ ପାଗ ରହିଥିଲା। କୁହୁଡି ଯୋଗୁଁ ହୁଏତ ବାଇକ୍ ଚାଳକ ସେ ଭାରସାମ୍ୟ ହରାଇ ସିଧାସଳଖ ପୋଲର 25 ଫୁଟ ତଳକୁ ଖସି ଯାଇଥିଲେ ଏବଂ ଦୁର୍ଘଟଣାରେ ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଛି। ଅନ୍ୟ ଜଣେ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି, ସାମାନ୍ୟ ଆହତ ହେଇଛନ୍ତି। ଯୋଉ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ରାତିରେ ପ୍ରାୟ ଘଣ୍ଟାଟେ ଲାଗିଥିଲା, ଯେହେତୁ ପାଣି ଭିତରେ ପାଣିର ସ୍ରୋତରେ ଯେହେତୁ ମୃତଦେହଟି ଠାବ କରିବା ଏବଂ ଅନ୍ଧାର ରାତିରେ ଯୋଉ ଅଗ୍ନିଶମ ବାହିନୀ ପାଇଁ ମଧ୍ୟ ଚ୍ୟାଲେଞ୍ଜର ବିଷୟ ହେଇଥିଲା ଏବଂ ଅଗ୍ନିଶମ ବାହିନୀ ସେମାନେ ସର୍ଚ୍ଚ ଅପରେସନ କରିଥିଲେ। ବୋଟ ମାଧ୍ୟମରେ ପାଣିରୁ ଯୋଉ କୁରୁଷ ଦଳି ତାଙ୍କ ମୃତଦେହକୁ ଉଦ୍ଧାର କରିଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ କରୁଛି। ବାଇକକୁ ମଧ୍ୟ ପାଣି ଭିତରୁ କଢାଯାଇଥିଲା। ପୂଜା।
ନିହାତି ବାଇକ୍ ଚାଳକଙ୍କର ମୃତଦେହ ଅଗ୍ନିଶମ ବାହିନୀ ଉଦ୍ଧାର କଲେ, କିନ୍ତୁ ଅନ୍ୟ ଜଣେ ଅଳ୍ପକେ ରକ୍ଷା ପାଇଗଲେ, କାରଣ ସେ ପୋଲ ଉପରୁ ତଳକୁ ଖସି ନଥିଲେ ଏବଂ ପୋଲ ଉପରେ ହିଁ ଆହତ ହୋଇଥିଲେ, ଯେଉଁଥିପାଇଁ ତାଙ୍କର ଜୀବନ ରକ୍ଷା ପାଇଯାଇଛି। ବହୁତ ବହୁତ ଧନ୍ୟବାଦ ମିହିର, ଆପଣଙ୍କ ସମସ୍ତ ସୂଚନା ପାଇଁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।